ରାଜେଶ କୁମାର ଦାସ, ମୁଁ ଏଇ ହାଟର ପ୍ରେସିଡେଣ୍ଟ ଅଛି। ମୋତେ ସମସ୍ତେ ତାଙ୍କ ଇଚ୍ଛାରେ ଏଇ ପ୍ରେସିଡେଣ୍ଟ କରିଛନ୍ତି। ଆମର ହାଟ ଭିତରେ ବହୁତ କିଛି ଅସୁବିଧା ହେଉଛି, ଯାହାଫଳରେ କି ଆମେ ତାମାନେ ଏତେ ଅସୁବିଧାର ସମ୍ମୁଖୀନ ହେଉଛେ, ଆମେ ତାମାନେ ଇମାଜିନ୍ କରିପାରିବୁନି। ଯାହା ଆମର ଇଲେକ୍ଟ୍ରି ବ୍ୟବସ୍ଥା ନାହିଁ, ପାଣିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା କିଛି ନାହିଁ। ଯିଏ ଜୋର ଜବରଦସ୍ତି ଦାଦାଗିରି କରିକି ପରିବା ବି ଛଡ଼ଉଛନ୍ତି। ବହୁତ କିଛି ସମସ୍ୟା ଅଛି। ଯଦି ତାର କିଛି ଇଏ ନ କରାଯାଏ, ଆମେ ରାଜରାସ୍ତାରେ ଓହ୍ଲେଇବୁ। ଆଉ
କ'ଣ କହିବେ, ଜିଲ୍ଲାପାଳ ଅଫିସ ଆସିଥିଲେ, କ'ଣ ପାଇଁ, କ'ଣ ଅଭିଯୋଗ?
ସାର୍, ଜିଲ୍ଲାପାଳ ମହାଶୟକୁ ଆମେ ଗୋଟେ ଲିଖିତ ଆକାରରେ ପ୍ରତିଶ୍ରୁତି ଦେଲୁ ଯେ ଆମର ଯେ ଷ୍ଟେସନ ବଜାର ଯେଉଁ ଡେଲି ମାର୍କେଟଟା ବସିଛି, ସେ ଡେଲି ମାର୍କେଟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ହେଉଛୁ। ଯେତେ ସବୁ ପରିବା ବେପାରୀ ବସିଛନ୍ତି, ସେଥିରେ ଆମେ ମାନେ ଟିକେ ପିଇବା ପାଇଁ ପାଣି ପାଉନି, ଇଲେକ୍ଟ୍ରିର ବ୍ୟବସ୍ଥା ନାହିଁ, ଶୌଚାଳୟର ବ୍ୟବସ୍ଥା ନାହିଁ। ମାସୁଲ ଆପଣଙ୍କର ସପ୍ତାହକୁ 100 ଟଙ୍କା ମାସୁଲ। ସପ୍ତାହକୁ ଫେର 2 ଦିନ ଆମେ ବସୁଛି, 2 ଦିନରେ 100 ଟଙ୍କା ମାସୁଲ ଦେଇକରି ଆମେ ବସୁଛି। ଯିଏ 5 କିଲୋ 10 କିଲୋ ପରିବା ଆଣୁଛି, ସେ ବି 100 ଟଙ୍କା ଦେବା ପାଇଁ ବାଉଣ୍ଡ। ବିଭିନ୍ନ ପ୍ରକାର ଗଣ୍ଡଗୋଳ କଳି ହେଉଛି, ସେଥିରେ ବି ଗୁଡ଼େ ଦୋକାନୀ ମାଡ଼ ଖାଉଛନ୍। ତାପରେ ଆପଣଙ୍କର ଏଇ ଯେଉଁ ପୂଜା ପାର୍ବଣ ହେଲେ ଡବଲ ଚାନ୍ଦା ନେଉଛନ୍, ଡବଲ ମାସୁଲ ନେଉଛନ୍। ଆଉ ଝୋଟିଆବାଲା, ଝୋଟା ଯେ ସଫା କରେ, ସେ ଆଜ୍ଞା ଭଲ ସଫା କରୁନି, ତଥାପି ଆମେ ତାକୁ 10 10 ଟଙ୍କା ଦେଉଛି। ଇଏ 60, ସେ ପ୍ଲସ୍ 10, 70 ଟଙ୍କା। ମାନେ ଆମେ ଗୋଟେ ଦିନରେ 70 ଟଙ୍କା ଯଦି ମାସୁଲ ଦେବୁ ଆମର ପରିବାର, ଆଉ ଦିନେ ଆପଣଙ୍କର 40 40 ପ୍ଲସ୍ 10, 50 ଟଙ୍କା, ଏଇଭଳି ମାନେ ବହୁତ।
ଆପଣ କ'ଣ ଚାହୁଁଛନ୍ତି?
ଆମେ ଏଟାର ସୁବ୍ୟବସ୍ଥା ହେଲେ, କଲେକ୍ଟର ମହାଶୟକୁ ଦେଇଛୁ, ଏହାର ସୁବନ୍ଦୋବସ୍ତ କରିଦେଲେ ଆମେ ଚିର ଉପକୃତ ହେବୁ।
ଆଉ ଯଦି ନ କରନ୍ତି ଆମେ
ଷ୍ଟେସନ ବଜାର ହାଟ ଛୁଆ କାଳରୁ କରୁଛେ। ଆଉ ଆଗରୁ ବହୁତ କମ୍ ମାସୁଲ ଥିଲା, ଏବେ ପ୍ରତିବର୍ଷ ମାସୁଲ ବଢ଼ି ଚାଲିଛି। ହାଟରେ ବସିବା ପାଇଁ ସୁବିଧା ନାହିଁ, ପାଣିର ସୁବିଧା ନାହିଁ, ପାଇଖାନା ଯିବା ପାଇଁ ସୁବିଧା ନାହିଁ କିମ୍ବା ପରିସ୍ରା କରିବା ପାଇଁ ସୁବିଧା ନୁହେଁ। ଆଉ ଯେକୌଣସି ଗଣ୍ଡଗୋଳ ହେଉଛି, ମାରପିଟ ବି ହେଇଯାଉଛି ଆମର ହାଟୁଆମାନଙ୍କୁ। ସେଇଟା ଆମେ ଦାଣ୍ଡିଆକୁ କହିଲେ ସେ କିଛି ଶୁଣୁନାହାନ୍ତି, ତାର ଗୋଟେ ସମାଧାନ କିଛି କରୁନାହାନ୍ତି। ଆଉ ହାଟରେ ବର୍ଷା ଦିନ ପାଇଁ ବହୁତ ଅସୁବିଧା, ବହୁତ ମାନେ କାଦୁଅ ମାଦୁଅ ହେଉଛି। ସେ କାଦୁଅରେ ବସିବା ପାଇଁ ଆମକୁ ସୁବିଧା ହେଉନି, ପିଣ୍ଡି ନାହିଁ। ତାପରେ ଆମେ ଯାଉଛେ ଛୋଟିଆ ହାଟକୁ, 10 ଟଙ୍କା ମାସୁଲ ନେଉଛନ୍, କିନ୍ତୁ ସେଠି ବଢ଼ିଆ ପରିଷ୍କାର ପରିଚ୍ଛନ୍ନ ହାଟ, ପିଣ୍ଡି ବଢ଼ିଆ ଅଛି। କିନ୍ତୁ ଆମର ଷ୍ଟେସନ ବଜାର ହାଟ ପ୍ରତ୍ୟେକ ବର୍ଷକୁ 10 ଟଙ୍କା ବଢ଼ି ଚାଲିଛି। ଏମିତି ବଢ଼ି ବଢ଼ି ଆମେ 10 5ରୁ ଆଜି ହେଲାନି 60 ଟଙ୍କା ମାସୁଲ ଗୁରୁବାର ଦିନ, ରବିବାର ଦିନ 40-50 ଟଙ୍କା ମାସୁଲ ହେଉଛି। ଆଉ ପ୍ରତ୍ୟେକ ଦିନ ମାନେ ପ୍ରତ୍ୟେକ ପୂଜାରେ ଚାନ୍ଦା ମନ ଇଚ୍ଛା ନେଉଛନ୍ତି ଆସିକିରି, ମାନେ ଗଣେଶ ପୂଜା କିମ୍ବା ସରସ୍ୱତୀ ପୂଜା କି ଦୁର୍ଗା ପୂଜା, କାଳୀ ପୂଜା, ଏଗୁଡ଼ା ମନ ଇଚ୍ଛା ଚାନ୍ଦା ସେମାନେ ନେବେ। ଯଦି ନଦେବ ତାହେଲେ ମାରପିଟ, ସେ ଢେଙ୍କା ଭାଙ୍ଗା, ବହୁତ ବେଜୁତ କରି ପାଟି କରିବେ ଆମକୁ। ଆଉ ଆମେ ସେଥିପାଇଁ ବହୁତ ଅସୁବିଧାରେ ପଡ଼ୁଛି। ଆଉ ସେଥିପାଇଁ ଆମେ ଲାଷ୍ଟରେ ମାନେ ସମସ୍ତେ ହାଟୁଆ ଗୋଟେ ଏକତା ହେଇ ମିଟିଂ କରି ଆମେ କହିଲୁ ଯେ ଆମେ କଲେକ୍ଟର ପାଖକୁ ଯିବୁ, କଲେକ୍ଟର ପାଖରେ ଯାହା ହଉ ଗୋଟେ ସୁବ୍ୟବସ୍ଥା କରିବୁ। ଆଉ କଲେକ୍ଟର କହିଲେ, ବର୍ତ୍ତମାନ କହିଲେ, ହଉ ତୁମେ ଯାଅ, ଆମର ମ୍ୟୁନିସିପାଲିଟି ଚେୟାରମ୍ୟାନକୁ ଶୁଣାଅ, ଯଦି ସେ କିଛି ନ ବୁଝିଲେ ତାହେଲେ ଏହାର ବ୍ୟବସ୍ଥା ଆମେ କରିବା।